ମହାବିଷୁବ ପଣା ସଂକ୍ରାନ୍ତିରେ ଘଟିଯାଇଛି ଅଭାବନୀୟ ଘଟଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଲୋଧଣୀ ଗ୍ରାମରେ। ରବିବାର ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଲୋଧଣୀ ଗ୍ରାମର ରଞ୍ଜନ ସାହୁଙ୍କ ଝିଅ ସୀତା ସାହୁ, ବୟସ 19, ଗତ ମାର୍ଚ୍ଚ 25 ତାରିଖ ଦିନ ଲୋଧଣୀ ଗ୍ରାମର ଶେଷଦେବ ରାଉତଙ୍କ ପୁଅ ଦୁଶାସନ ରାଉତଙ୍କ ସହିତ ସୀତା ସାହୁ ଘର ଛାଡ଼ି ପଳାଇ ଯାଇଥିଲେ। ଘର ଛାଡ଼ିବା ପରେ ମାର୍ଚ୍ଚ 27 ତାରିଖରେ ଏକ ମନ୍ଦିରରେ ବିବାହଘର କରି ଦୁଶାସନ ନିଜ ପତ୍ନୀ ସୀତାଙ୍କୁ ଧରି ନିଜ ଘରକୁ ଆସିଥିଲେ। ଆଜିକୁ 20 ଦିନ ବାହାଘର ହୋଇଯାଇଥିଲେ ମଧ୍ୟ ଦୁଶାସନଙ୍କ ପରିବାର ଭିତରେ ମନୋମାଳିନ୍ୟ ହୋଇଥିଲା ଏବଂ ସୀତାଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀ ଘର ଲୋକ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଶାଶୁଘର ଅଜ୍ଞାତରେ ନିଜ ବାପଘର ପରିବାର ଲୋକଙ୍କ ସହିତ ଯୌତୁକ ଆଣିବା ପାଇଁ ଫୋନ୍ ମାଧ୍ୟମରେ ସୀତା ମଧ୍ୟ ଜଣାଇଥିଲେ। ଏଥିସହିତ ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ବୋଲି ସୀତା କହିଥିଲା। ଏନେଇ ସୀତାଙ୍କ ବାପ ଝିଅକୁ ଯୌତୁକ ପାଇଁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ବିଳମ୍ବିତ ରାତି ପ୍ରାୟ 11ଟା 40ରେ ଆମେ ଜାଣିବାକୁ ପାଇଲୁ ଯେ ଦୁଶାସନ ଏବଂ ତା ମା ବାପା ଓ ଭାଇ ମିଶି ମୋ ଝିଅକୁ ହତ୍ୟା କରିଛନ୍ତି। ଏନେଇ ଶବକୁ ପରଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ସେପଟେ ସୀତାଙ୍କ ପରିବାର ଲୋକ ପରଜଙ୍ଗ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।